ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ତେଜପତ୍ରର ଏପରି ଏକ ଉପାୟ ବିଷୟରେ କହିବାକୁ ଯାଉଛି, ଯାହା ଆପଣଙ୍କର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିପାରିବ। ଅର୍ଥାତ୍ ଆପଣ ଯଦି ନିଜ ଜୀବନରେ ଧନ ଚାହୁଁଛନ୍ତି, ତେବେ ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହେବ। ଯଦି ଆପଣ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଚାହୁଁଛନ୍ତି, ତାହା ମଧ୍ୟ ପୂର୍ଣ୍ଣ ହେବ। ଏହା ସହିତ ଆପଣଙ୍କ ଗୃହରେ ଥିବା ନକାରାତ୍ମକ ଶକ୍ତିକୁ ମଧ୍ୟ ଏହା ଦୂର କରିଦେବ। ଯଦି ଆପଣଙ୍କର ଧନର ଆବଶ୍ୟକତା ଅଛି ଏବଂ ଆପଣ ଧନ ଚାହୁଁଛନ୍ତି, ଏହା ଆପଣଙ୍କର ଆବଶ୍ୟକତାକୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହେଉ, ଆପଣ ଯାହା ଚାହୁଁଛନ୍ତି ତାହା ଆପଣଙ୍କୁ ପ୍ରାପ୍ତ ହେଉ, ଯେମିତିକି ଆପଣ ଯଦି ବିବାହରେ ବିଳମ୍ବ ହେଉଛି, ଆପଣଙ୍କୁ ଚାକିରି ମିଳିପାରୁନାହିଁ, ଯଦି ଆପଣଙ୍କର ବେପାର ବାଣିଜ୍ୟରେ ଆପଣ କ୍ଷତି ସହିବାକୁ ପଡ଼ୁଛି, ତ ଆପଣ ବେପାରରେ ଲାଭ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କର ଯେକୌଣସି ପ୍ରକାରର ମନସ୍କାମନା ହେଉ, ତାହା ଆପଣଙ୍କର ପୂର୍ଣ୍ଣ ହେବ। ତେବେ ବନ୍ଧୁମାନେ, ସାଧାରଣତଃ ତେଜପତ୍ର ସମସ୍ତଙ୍କ ରୋଷେଇ ଘରେ ଉପଲବ୍ଧ ଥାଏ। ଆପଣମାନେ ଜାଣି ରଖିବା ଉଚିତ ଯେ ତେଜପତ୍ର ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଅର୍ଥାତ୍ ତେଜପତ୍ରର ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହିତ ରହିଥାଏ, କାରଣ ତେଜପତ୍ରର ବାସ୍ନା ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ, ଅର୍ଥାତ୍ ଧନକୁ ଆକର୍ଷିତ କରିଥାଏ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ତେଜପତ୍ରର ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛି, ତାହା ଅତ୍ୟନ୍ତ ସରଳ ଅଟେ ଏବଂ ଆପଣ ପ୍ରତ୍ୟେକ ଦିନ ଏହି ଉପାୟକୁ ପାଳନ କରିପାରିବାର ଅଛି। ଯେବେ ଏହି ଭିଡ଼ିଓଟି ଆପଣଙ୍କୁ 4ରୁ 5ଟି ଉପାୟ ବିଷୟରେ କହିବି। ତେବେ ବନ୍ଧୁମାନେ, ପ୍ରଥମ ଉପାୟଟି ହେଉଛି ଆପଣଙ୍କୁ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ତେଜପତ୍ର ଜଳାଇବାର ଅଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଗୋଟିଏ ତେଜପତ୍ର ଜଳାନ୍ତୁ। ସେଥିରେ ଯେଉଁ ଧୂଆଁ ବାହାରେ, ତାହା ଆପଣ ସମ୍ପୂର୍ଣ୍ଣ ଘରେ ବୁଲାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ଆପଣଙ୍କ ଘରୁ ବାହାରି ଯାଇଥାଏ। ଏହାଦ୍ୱାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହେବ। ମାତ୍ର ମନେ ରଖିବେ, ଆପଣଙ୍କୁ କେବଳ ଗୋଟିଏ ମାତ୍ର ପତ୍ର ଜଳାଇବାର ଅଛି। ଆପଣଙ୍କୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ କେବଳ ଗୋଟିଏ ମାତ୍ର ପତ୍ର ଆପଣଙ୍କ ଗୃହରେ ଜଳାଇ ତା'ର ଧୂଆଁକୁ ସମ୍ପୂର୍ଣ୍ଣ ଘରେ ବୁଲାଇବାର ଅଛି। ତେବେ ଆଉ ଗୋଟେ କଥା ମନେ ରଖିବେ, ଆପଣ ସେଇ ପତ୍ରକୁ କୌଣସି ଏକ ଜାଗାରେ ଜଳାଇବେ, ଯେମିତିକି ପ୍ଲେଟ୍ରେ ହେଉ କିମ୍ବା କୌଣସି ଗିନାରେ ହେଉ। ଯଦି ଆପଣ ଭୂଇଁ ଉପରେ ପତ୍ରକୁ ଜଳାଇବେ ନାହିଁ ଏବଂ ପତ୍ରଟି ଜଳାଇ ସାରିବା ପରେ ଯେଉଁ ପାଉଁଶ ବାହାରିବ, ତାହାକୁ ଆପଣ ବାହାରେ ନେଇ ଉଡ଼ାଇ ଦେବେ। ଦ୍ୱିତୀୟ ଉପାୟଟି ହେଉଛି, ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଗୃହରେ ସର୍ବଦା ଧନଜନିତ ସମସ୍ୟା ଲାଗି ରହୁଛି, ଆପଣଙ୍କ ଗୃହରେ ସର୍ବଦା ପଇସାର ଅଭାବ ଦେଖାଦେଉଛି, ଆପଣଙ୍କୁ ପଇସାର ଅଭାବ ଆବଶ୍ୟକତା ରହିଛି, ଆପଣ ଯେଉଁଠାରେ ଚାକିରି କରିଛନ୍ତି କିମ୍ବା ବେପାର ବାଣିଜ୍ୟ କରୁଛନ୍ତି, ମାତ୍ର ସେଥିରେ ବି ଆପଣଙ୍କର ଲାଭ ମିଳିପାରୁନାହିଁ, ଆବଶ୍ୟକତା ଅନୁସାରେ ପଇସା ମିଳିପାରୁନାହିଁ, ତ ଆପଣ ଗୋଟିଏ ପତ୍ର ତେଜପତ୍ର ନିଅନ୍ତୁ। ଦେଖିବେ ପତ୍ରଟି ଯେମିତି ସମ୍ପୂର୍ଣ୍ଣ ରୂପରେ ନିଖୁଣ ଥିବ, ଫଟା କିମ୍ବା ଚିରା ହୋଇନଥିବ। ତାପରେ ସେଇ ତେଜପତ୍ରଟିକୁ ଆପଣ ନିଜ ପର୍ସରେ ରଖନ୍ତୁ କିମ୍ବା ଆପଣ ଯେଉଁଠାରେ ଧନ ସଞ୍ଚିତ ରଖୁଛନ୍ତି, ଆପଣଙ୍କ ଲକର୍ରେ ତେଜପତ୍ରଟିକୁ ନେଇ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆକର୍ଷିତ ହୋଇ ଆସିଥାନ୍ତି ଏବଂ ଆପଣଙ୍କ ଗୃହରେ ଧନଜନିତ ସମସ୍ୟା ଧୀରେ ଧୀରେ ଦୂର ହୋଇଯାଇଥାଏ। ଆପଣଙ୍କ ପର୍ସ କିମ୍ବା ଲକର୍ କିମ୍ବା କେବେ ବି ଖାଲି ହୋଇନଥାଏ। ତୃତୀୟ ଉପାୟଟି ହେଉଛି, ଯଦି ଆପଣଙ୍କ ଗୃହରେ କିଛି ବାସ୍ତୁ ଦୋଷ ଅଛି କିମ୍ବା ଆପଣଙ୍କ ଗୃହ ଉପରେ କୌଣସି କଳା ଯାଦୁର ପ୍ରଭାବ ରହିଛି, ତ ବନ୍ଧୁମାନେ, ଆପଣ ନିଜ ଗୃହର କଳା ଯାଦୁର ପ୍ରୟୋଗ ହୋଇଥାଏ, ସେହି ଗୃହରେ ଉନ୍ନତି ରୋକି ହୋଇଯାଇଥାଏ। ସେହି ଘରର ସଦସ୍ୟମାନଙ୍କୁ ନାନା ପ୍ରକାର ବେମାରୀ ହୋଇଥାଏ। ଯଦି ଡକ୍ଟରଙ୍କ ପାଖକୁ ଯାଇଥାନ୍ତି, ରିପୋର୍ଟରେ ସବୁକିଛି ଠିକ୍ ବାହାରିଥାଏ, ପରନ୍ତୁ ଆପଣଙ୍କ ଦେହ ସର୍ବଦା ଅସୁସ୍ଥ ରହିଥାଏ। ଗୃହରେ ଯଦି କୌଣସି ବାସ୍ତୁଦୋଷ ଥାଏ, ତେବେ ଆପଣ ତା ପ୍ରଭାବରେ ମଧ୍ୟ ଏପରି ହୋଇଥାଏ। ତେବେ ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ପ୍ରତ୍ୟେକ ଦିନ ରାତ୍ରିରେ ଶୋଇବା ପୂର୍ବରୁ ତେଜପତ୍ର ସହିତ କର୍ପୂରକୁ ଜଳାଇବାର ଅଛି। ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ଆପଣ ଯଦି ଗୋଟିଏ ପ୍ଲେଟ୍ରେ ତେଜପତ୍ର ଏବଂ ଗୋଟିଏ କର୍ପୂର ଜଳାଇ ଦିଅନ୍ତି, ଯଦି ଆପଣ ତା ଧୂଆଁକୁ ବୁଲାନ୍ତି ଘରେ, ତାହା ଏହାଦ୍ୱାରା ଆପଣଙ୍କ ଗୃହରେ ଥିବା କଳା ଯାଦୁର ପ୍ରଭାବ କମ୍ ହୋଇଯାଇଥାଏ। ଆପଣଙ୍କ ଗୃହରେ କେବେ ବି ନକାରାତ୍ମକ ଶକ୍ତିର ପ୍ରଭାବ ରହିବ ନାହିଁ। ଆପଣ ଏହାକୁ ଜଳାଇ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଉପାୟ ବିଷୟରେ। ବନ୍ଧୁମାନେ, ଆମ ମନସ୍କାମନାକୁ, କଥାକୁ, ଆମର ଭାବନାକୁ ଭଗବାନଙ୍କ ନିକଟରେ ପହଞ୍ଚାଇବା ପାଇଁ ତେଜପତ୍ର ଏକ ମାଧ୍ୟମ ପରି କାର୍ଯ୍ୟ କରିଥାଏ। ମା ଲକ୍ଷ୍ମୀଙ୍କ ପର୍ଯ୍ୟନ୍ତ ପ୍ରାର୍ଥନାକୁ ତେଜପତ୍ର ପହଞ୍ଚାଇବାରେ ସାହାଯ୍ୟ କରିଥାଏ। ଅର୍ଥାତ୍ ଯାହା ବି ମନସ୍କାମନା ଅଛି, ତାହା ଈଶ୍ୱରଙ୍କ ନିକଟରେ ପହଞ୍ଚାଇବା ପାଇଁ ତେଜପତ୍ର ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ସାହାଯ୍ୟ କରିଥାଏ। ତ ବନ୍ଧୁମାନେ, ଆପଣଙ୍କୁ ମନରେ ଯାହା ବି କିଛି ମନସ୍କାମନା ରହୁଛି, ଆପଣ ଗୋଟିଏ ଭଲ ତେଜପତ୍ର ନିଅନ୍ତୁ, ଯେପରି ତା ଚିରା କିମ୍ବା ଫଟା ହୋଇନଥିବ। ସମ୍ପୂର୍ଣ୍ଣ ନିଖୁଣ ତେଜପତ୍ରଟିଏ, ବଡ଼ ଆକାରର ତେଜପତ୍ରଟିଏ ଆପଣ ନିଅନ୍ତୁ। ତା ଉପରେ ଆପଣ ଲାଲ ପେନ୍ରେ ଆପଣ ମନସ୍କାମନାକୁ ଲେଖିଦିଅନ୍ତୁ। ଧରନ୍ତୁ ଯେପରି ଆପଣଙ୍କର ଧନର ଆବଶ୍ୟକତା ରହିଛି, ତ ଆପଣ ତା ଉପରେ ମୋତେ ଧନର ଆବଶ୍ୟକତା ରହିଛି, ଏହାକୁ ଲେଖି ସାରିବା ପରେ ଆପଣ ନିଜ ମନରେ ଚିନ୍ତା କରନ୍ତୁ, ଚତୁର୍ଦିଗରୁ ଆପଣଙ୍କ ପାଖକୁ ଧନର ପ୍ରବାହିତ ହେଉଛି, ଆପଣଙ୍କ ପାଇଁ ଧନ ରୋଜଗାରର ଅନେକ ବାଟ ଖୋଲିଯାଇଛି, ଆପଣଙ୍କର ଚତୁର୍ଦିଗରୁ ଧନ ଆଗମନ ହେଉଛି, ମୋ ଉପରେ ଧନର ବର୍ଷା ହେଉଛି। ଏପରି ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ମନରେ ଭାବିବାର ଅଛି। ଆପଣଙ୍କ ମନର ଭିତରେ ଯେଉଁ ଭାଇବ୍ରେସନ୍ ହେବ, ତାହା ଯେମିତି ସମ୍ପୂର୍ଣ୍ଣ ରୂପେ ପଜିଟିଭ୍ ଭାଇବ୍ରେସନ୍ ହେବ। ତ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଧ୍ୟାନ ଲଗାଇ ଏହା ଭାବିବାର ଅଛି ଯେ ମୋ ପାଖକୁ ଚତୁର୍ଦିଗରୁ ଧନ ଆସୁଛି, ମୁଁ ଏକ ଭାଗ୍ୟବାନ ବ୍ୟକ୍ତି।
ଏହା ଭାବିବାର ଅଛି ଯେ ଆମର ଚତୁର୍ଦିଗରୁ ଧନ ଆସୁଛି, ମୁଁ ଏକ ଭାଗ୍ୟବାନ ବ୍ୟକ୍ତି, ମୋ ଉପରେ ଧନର ବର୍ଷା ହେଉଛି, ମା ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ମୋ ଉପରେ ରହିଛି। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏପରି ମନରେ ଭାବିବାର ଅଛି।
ଏହିପରି ଭାବରେ 5 ମିନିଟ୍ ଭାବିବା ପରେ ଆପଣ ସେହି ତେଜପତ୍ରକୁ କର୍ପୂର ସହିତ ଏକ ପ୍ଲେଟ୍ରେ ଜଳାଇ ଦିଅନ୍ତୁ। ତାପରେ ତାକୁ ନେଇ ଆପଣ ଘରର ଛାତ ଉପରେ ନେଇ ସେଠାରେ ଉଡ଼ାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ମନସ୍କାମନା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ସେହିପରି ଭାବରେ ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଫେରିଆସୁ, ଆପଣଙ୍କ ଜୀବନରେ ଚାଲିଥିବା ଷ୍ଟ୍ରେସ୍, ଚିନ୍ତା ଦୂର ହୋଇଯାଉ, ତେବେ ଆପଣ ମଧ୍ୟ ତେଜପତ୍ରରେ ଆପଣ ଲେଖି ଯେ ମୋତେ ଚିନ୍ତା ଏବଂ ଷ୍ଟ୍ରେସ୍ର ଆବଶ୍ୟକତା ନାହିଁ। ଏହାକୁ ଲେଖିଲା ପରେ ଆପଣ ସେହିପରି 5 ମିନିଟ୍ ଯାଏଁ ଭାବିବେ ଯେ ମୁଁ ଏକ ଶାନ୍ତିପୂର୍ଣ୍ଣ ଜୀବନ ବଞ୍ଚୁଛି, ମୋ ଜୀବନରେ ଅନେକ ଶାନ୍ତି ରହିଛି, ଆଧ୍ୟାତ୍ମିକତା ରହିଛି, ମୋ ଜୀବନରେ କୌଣସିର ଚିନ୍ତା ନାହିଁ। ଏହିପରି ଆପଣ ପଜିଟିଭ୍ ଥିଙ୍କିଙ୍ଗ ନେଇ 5 ମିନିଟ୍ ପର୍ଯ୍ୟନ୍ତ ଭାବିବେ। ତାପରେ ସେହିଭଳି କର୍ପୂର ସହିତ ତେଜପତ୍ରକୁ ଜଳାଇ ତା'ର ପାଉଁଶକୁ ନେଇ ଆପଣ ଛାତ ଉପରେ ଉଡ଼ାଇ ଦେବେ। ଏପରି କରିବା ଦ୍ୱାରା ଆପଣଙ୍କ ଧୀରେ ଧୀରେ ଦେଖିବେ ଆପଣଙ୍କ ଜୀବନରେ ଚାଲିଥିବା ଟେନସନ୍, ଷ୍ଟ୍ରେସ୍ ସବୁ ଧୀରେ ଧୀରେ ଦୂର ହୋଇଯିବ। ଆପଣଙ୍କର ଶାନ୍ତିର ପ୍ରାପ୍ତ ହେବ, ଆପଣଙ୍କର ଆଧ୍ୟାତ୍ମିକତାର ପ୍ରାପ୍ତି ହେବ। ତ ବନ୍ଧୁମାନେ, ତେଜପତ୍ର ଆମ ଜୀବନରେ ସମସ୍ତଙ୍କ ଘରେ ରହିଥାଏ। ଯଦି କୌଣସି ଜିନିଷ ଆପଣଙ୍କ ଜୀବନରେ କିଛି ନା କିଛି ଅଲୌକିକତା ଭରି ରହିଛି, ତା ଆମ ସମସ୍ତଙ୍କୁ ଜଣା ନଥାଏ। ଆମ ପାଖରେ ବହୁତ ସାରା ଅଦ୍ଭୁତ ଜିନିଷ ରହିଥାଏ, ଯାହା ଆମକୁ ଅନେକ ଗୁଡ଼ିଏ ସମସ୍ୟାରୁ ବାହାର କରିପାରିବ, ଆମକୁ ସମସ୍ତ ମନସ୍କାମନା ପୂର୍ଣ୍ଣ କରିପାରିବ। ମାତ୍ର ଆମେ ବ୍ୟବହାର କରିବାର ଉପାୟ ଆମକୁ ଜଣା ନଥାଏ କି ତା ଭିତରେ ଥିବା ଅଦ୍ଭୁତ ଶକ୍ତି ବିଷୟରେ ଆମକୁ ଜଣା ନଥାଏ। ସେହିପରି ଗୋଟିଏ ସାଧାରଣ ମନେ ହେଉଥିବା ଜିନିଷ ହେଉଛି ତେଜପତ୍ର, ଯାହା ଆମ ପ୍ରକୃତରେ ଆମ ଅଲଗା ଧରଣର ଗୋଟେ ଅନେକ ସମସ୍ୟାରୁ ଆମକୁ ଦୂର କରିଥାଏ। ତ ବନ୍ଧୁମାନେ, ତେଜପତ୍ର ଆପଣଙ୍କ ଜୀବନରେ ଅନେକ ସମସ୍ୟାକୁ ଦୂର କରିପାରିବ। ଆପଣ ଆପଣଙ୍କ ଜୀବନର ଅନେକ ଇଚ୍ଛା ପୂର୍ଣ୍ଣ କରିପାରିବେ। ତ ଆପଣ ନିଶ୍ଚିନ୍ତ ରୂପେ ଉପାୟ ଗୁଡ଼ିକୁ ପାଳନ କରନ୍ତୁ, ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବେ ପୂର୍ଣ୍ଣ ହେବ। ବନ୍ଧୁମାନେ, ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।